ସେ ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାମିଲ ମଧ୍ୟ ହୋଇଛନ୍ତି ସମାବେଶରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ପୁରା ପ୍ରସ୍ତୁତି ଆଉ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଲିପି, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଯେ ସମ୍ବଲପୁର ରେମେଡ ଛକ ପଡ଼ିଆର ଚିତ୍ର ଏବଂ ଏଠାରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଏଠାରେ ତାଙ୍କର ସମାବେଶର କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସମାବେଶ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ କୁହାଯାଉଛି, ପ୍ରାୟ 1.5 ଲକ୍ଷ ଲୋକ ଯେଉଁମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି ଏବଂ ସାଧାରଣ ଲୋକ ଅଛନ୍ତି, ସେମାନେ ଏକତ୍ରିତ ହେବେ ଏବଂ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ଏବଂ ଏଥିପାଇଁ ଆସନ୍ତାକାଲି ଯେଉଁଭଳି ଭାବରେ ଏଇ ବଡ଼ କାର୍ଯ୍ୟକ୍ରମ ହେବ ଏବଂ ଆପଣ ଜାଣିଛନ୍ତି ଭୁବନେଶ୍ୱର ଯେଉଁଭଳି ଭାବରେ ଆଇଆଇଏମ୍ କଥା କହିବା, ସମ୍ବଲପୁର ଆଇଆଇଏମ୍ କଥା କହିବା, ସେଠାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ ଅଛି ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତାର ପରବର୍ତ୍ତୀ ସମୟରେ ଏହି ରେମେଡ ଛକ ପଡ଼ିଆ ସମ୍ବଲପୁର ଠାରେ ତାଙ୍କର ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସମାବେଶ ଯାହା ରହିଛି ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ବା ଗ୍ୟାରେଣ୍ଟି ସମାବେଶ ରହିବ ଏବଂ ସେଥିପାଇଁ ଯେଉଁ ସମାବେଶ ହେବ, ସମାବେଶର କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ କିଭଳି ଭାବରେ ସାଧାରଣ ଲୋକ ଏବଂ ବିଜେପିର କର୍ମକର୍ତ୍ତାମାନେ ଏଠାକୁ ଆସିବେ, କିଭଳି ଭାବରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ସେ ନେଇ ସବିଶେଷ ସମୀକ୍ଷା କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ଯାଇଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆସିଛନ୍ତି ଏବଂ ସେଠାରେ ପୋଲିସ ଏସ୍ପିଙ୍କ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଫିସର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଟିମ୍ ବା ଏସ୍ପିଜିର ମୁଖ୍ୟ ଯିଏ ଅଛନ୍ତି ସେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯଦି କହିବା କି ଯେଉଁଭଳି ଭାବରେ ଆସନ୍ତାକାଲି ଏକ ବିଶାଳ ସମାବେଶର ଆୟୋଜନ ହେବାକୁ ଯାଉଛି ରେମେଟ ପଡ଼ିଆ ଛକରେ ଏବଂ ସେଇ ସମାବେଶକୁ କିଭଳି ଭାବେ ସଫଳତାର ସହିତ କରାଯିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ଏବଂ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ହେବ, ସେ ନେଇ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କ କଥା କୁହନ୍ତୁ, ବିଜେପି କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ଏମାନେ ଆସି ଉପସ୍ଥିତ ରହିବେ। ଏବଂ ଯେଉଁଭଳି ଭାବରେ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାବେଶକୁ ଉଦ୍ବୋଧନ ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଏକ ରକମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାକୁ ବସିଛି। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ 3ଟି ବଡ଼ ବଡ଼ ହଲ୍ କରାଯାଇଛି ଏବଂ ତା ସତ୍ତ୍ୱେ ତା ବାହାରକୁ ମଧ୍ୟ ଯଦି କହିବା, ଯେଉଁଭଳି ଭାବରେ ଲୋକମାନେ କିଭଳି ଭାବରେ ଠିଆ ହୋଇ ଦେଖିବେ ଏବଂ ମୋଦିଙ୍କ ଅଭିଭାଷଣ ଶୁଣିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଏକରକମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏହାକୁ ତଦାରଖ କରିବା ପାଇଁ କ'ଣ ରହିଛି ବର୍ତ୍ତମାନର ପ୍ରସ୍ତୁତି କିଭଳି ଭାବେ ରହିଛି ଏବଂ ଯେଉଁ ପ୍ରସ୍ତୁତି କୁହାଯାଉଛି ଚୂଡ଼ାନ୍ତ ପର୍ଯ୍ୟାୟରେ, ସେଇ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତିକୁ ତଦାରଖ କରିବା ପାଇଁ, ସମୀକ୍ଷା କରିବା ପାଇଁ ରେମେଟ ଛକ ପଡ଼ିଆରେ ଉପସ୍ଥିତ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବିଜେପିର ବିଧାୟକମାନେ ଅଛନ୍ତି ଏବଂ କହିବାକୁ ଗଲେ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ କିଭଳି ଭାବେ ସୁରୁଖୁରୁରେ କରାଯିବ ଏବଂ ସୁରୁଖୁରୁରେ କିଭଳି ଭାବରେ ଆୟୋଜନ କରାଯିବ ସେ ନେଇ ସବିଶେଷ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ ଯଦି କହିବା ସୁରକ୍ଷା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ କହିବାକୁ ଗଲେ ବ୍ୟବସ୍ଥା କଥା କୁହନ୍ତୁ, ଏସବୁର ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସବୁଠାରୁ ବଡ଼ କଥା ରହିବ ସୁରକ୍ଷା, କାରଣ କହିବାକୁ ଗଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ, ବିଜେପି କର୍ମକର୍ତ୍ତା, ସାଧାରଣ ଲୋକ ଏବଂ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ଆସି ପହଞ୍ଚିବେ। ତେଣୁ ନିଶ୍ଚିତ ରୂପେ ଯେଉଁ ସମାଗମ ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଯେଉଁଭଳି ଭାବେ କରାଯାଇଛି ତାକୁ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜେପି ଟଙ୍କଧର ତ୍ରିପାଠୀ ଅଛନ୍ତି। ଦେଖିବାକୁ ଗଲେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ। କିଭଳି ଭାବରେ ପ୍ରସ୍ତୁତି ହୋଇଛି, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାକୁ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ, କାରଣ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି, ସମ୍ବଲପୁରରେ ଆଇଆଇଏମ୍ ଦେଇଛନ୍ତି, ଏଠିକାର ଯେଉଁ ଭାବାବେଗ ସହିତ ଜଡ଼ିତ ଯେଉଁ ଡାଲଖାଇରେ ଗୀତକୁ ଯେଉଁଭଳି ଭାବରେ ଜି20ରେ ଅତିଥିମାନଙ୍କୁ ସ୍ୱାଗତରେ ଯେଉଁଭଳି ଭାବରେ ପରିବେଷଣ କଲେ ଏବଂ ଏ ଅଞ୍ଚଳର ଯେଉଁଭଳି ଭାବରେ ସାହିତ୍ୟକୁ ସମ୍ମାନ ଦେବାକୁ ଯେଉଁଭଳି ଭାବରେ ପଦ୍ମଶ୍ରୀ ପ୍ରଦାନ କରିଛନ୍ତି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିକାଶରେ, ଏ ଅଞ୍ଚଳର ବିକାଶରେ, ଓଡ଼ିଶାର ବିକାଶରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ ଅଛି, ଯେଉଁଭଳି ଭାବରେ ସେ ଏ ଅଞ୍ଚଳକୁ ବିଶେଷ କରି ନଜର କରିଛନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବ। ଆଜି ଆସନ୍ତାକାଲି ଦେଖିବେ ଆପଣ, ଏ ସମ୍ବଲପୁର ସହର କ'ଣ, ଆଖପାଖ ଅଞ୍ଚଳ ଏଠି କୌଣସି ଜାଗା ନଥିବ, ଏଭଳିଆ ଲୋକଙ୍କର ସମାଗମ ହେବ ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି। ମୋଦି ଗ୍ୟାରେଣ୍ଟି ଉପରେ ଲୋକଙ୍କର ବିଶ୍ୱାସ ହେଇଛି।
ନିଶ୍ଚିତ ରୂପେ ମୋଦି ଗ୍ୟାରେଣ୍ଟି ଉପରେ ଲୋକଙ୍କର ବିଶ୍ୱାସ ରହିଛି ଏବଂ ଏଥିପାଇଁ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ସମୀକ୍ଷା କରୁଛନ୍ତି।